ଆସନ୍ତୁ ଜାଣିବା ମହାମାୟୀ ମହାଦେବୀ ଦୁର୍ଗାଙ୍କର 108ଟି ନାମ। ପ୍ରଥମରେ ସତୀ, ସ୍ୱାଧୀ, ଭବପ୍ରୀତା, ଭବାନୀ, ଭବମୋଚନୀ, ଆର୍ଯ୍ୟା, ଦୁର୍ଗେ, ଜୟା, ଆଧ୍ୟା, ଅଭୟା, ମାୟା, ତ୍ରିନେତ୍ରା, ଶୂଳଧାରିଣୀ, ପିନାକଧାରିଣୀ, ଚିତ୍ରା, ଚନ୍ଦ୍ରଘଣ୍ଟା, ମହାତପା, ବୁଦ୍ଧି, ଅହଙ୍କାରା, ଚିତ୍ତରୂପା, ଚିତ୍ତା, ସର୍ବମନ୍ତ୍ରମୟୀ, ସତ୍ତା, ସତ୍ୟାନନ୍ଦ ସ୍ୱରୂପିଣୀ, ଅନନ୍ତା, ଭବାନୀ, ଭବ୍ୟା, ଅଭୟା, ସଦାଗତି, ଶାମ୍ଭବୀ, ଦେବମାତା, ଚିନ୍ତା, ରତ୍ନପ୍ରିୟା, ସର୍ବବିଦ୍ୟା, ଦକ୍ଷକନ୍ୟା, ଦକ୍ଷ ଯଜ୍ଞ ବିନାଶିନୀ, ଅପର୍ଣ୍ଣା, ଅନେକବର୍ଣ୍ଣା, ପାଟଳା, ପାଟଳାବତୀ, ପଟାମ୍ବର ପରିଧାନା, କଲମଞ୍ଜରୀ ରଞ୍ଜିତା, ଅମୟା, ବିକ୍ରମା, କ୍ରୂରା, ସୁନ୍ଦରୀ, ସୁରସୁନ୍ଦରୀ, ବନଦୁର୍ଗା, ମାତଙ୍ଗୀ, ମାତଙ୍ଗ ମୁନି ପୂଜିତା, ବ୍ରାହ୍ମୀ, ମାହେଶ୍ୱରୀ, ଐନ୍ଦ୍ରୀ, କୌମାରୀ, ବୈଷ୍ଣବୀ, ଚାମୁଣ୍ଡା, ବାରାହୀ, ଲକ୍ଷ୍ମୀ, ପୁରୁଷାକୃତି, ବିମଳା, ଉତ୍କର୍ଷିଣୀ, ଜ୍ଞାନା, କ୍ରିୟା, ନିତ୍ୟା, ବୁଦ୍ଧିତା, ବହୁଳା, ବହୁଳା ପ୍ରେମା, ସର୍ବବାହନ ବାହିନୀ, ନିଶୁମ୍ଭ ଶୁମ୍ଭ ହନନୀ, ମହିଷାସୁର ମର୍ଦ୍ଦିନୀ, ମଧୁକୈଟଭ ହନ୍ତ୍ରୀ, ଚନ୍ଦ୍ରମୁଣ୍ଡ ବିନାଶିନୀ, ସର୍ବସୁର ବିନାଶା, ସର୍ବଦାନବଘାତିନୀ, ସର୍ବଶାସ୍ତ୍ରମୟୀ, ସତ୍ୟା, ସର୍ବଶସ୍ତ୍ରଧାରିଣୀ, ଅନେକ ଶସ୍ତ୍ରହସ୍ତା, ଅନେକାସ୍ତ୍ରଧାରିଣୀ, କୁମାରୀ, ଏକକନ୍ୟା, କୌଶାରୀ, ଯୁବତୀ, ଜ୍ୟୋତିଃ, ଅପ୍ରଢ଼ା, ପ୍ରୌଢ଼ା, ବୁଦ୍ଧିମାତା, ବଳପ୍ରଦା, ମହୋଦରୀ, ମୁକ୍ତକେଶୀ, ଘୋରରୂପା, ମହାବଳ, ଅଗ୍ନିଜ୍ୱଳା, ରୌଦ୍ରମୁଖୀ, କାଳରାତ୍ରି, ତପସ୍ୱିନୀ, ନାରାୟଣୀ, ଭଦ୍ରକାଳୀ, ବିଷ୍ଣୁମାୟା, ଜଳୋଦରୀ, ତ୍ରିବଦତୀ, କରାଳୀ, ପରମେଶ୍ୱରୀ, କାତ୍ୟାୟନୀ, ସାବିତ୍ରୀ, ପ୍ରତ୍ୟକ୍ଷା ଓ ବ୍ରହ୍ମବାଦିନୀ। ମାଙ୍କର ପ୍ରିୟର ରଙ୍ଗ। ଦୁର୍ଗାଙ୍କ ପ୍ରିୟର ରଙ୍ଗ ଲାଲ। ଲାଲ ରଙ୍ଗ ସବୁଠୁ ପ୍ରଖର ଓ ଶକ୍ତି ସମନ୍ୱିତା। ମଙ୍ଗଳ ଗ୍ରହର ପ୍ରତୀକ ଲାଲ। ଦେବ ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିବା ବେଳେ ମଙ୍ଗଳ ଗ୍ରହ ଶକ୍ତିରୂପୀ ଦୁର୍ଗାଙ୍କୁ ସହଯୋଗ କରି ସଂହାର କରି ଶକ୍ତି ପ୍ରଦାନ କରିଥିଲେ। ଦାନବଙ୍କୁ ନିରନ୍ତର ସଂହାର କରି ଦୁର୍ଗାଙ୍କ ଆଖି, ସୀମନ୍ତ, ବସ୍ତ୍ର, ଅସ୍ତ୍ରଶସ୍ତ୍ର ସବୁ ରକ୍ତରଞ୍ଜିତ ଅର୍ଥାତ୍ ଲାଲ ରଙ୍ଗ ହୋଇଯାଇଥିଲା। ଦେବୀଙ୍କୁ ଲାଲ ରଙ୍ଗର ବସ୍ତ୍ର, ରୋଲି, ଚନ୍ଦନ, ସିନ୍ଦୁର, ଲାଲ ଓଢ଼ଣୀ ଓ ଆଭୂଷଣ ଅର୍ପଣ କରାଯାଇଆସୁଛି। ନବରାତ୍ରି ଅବସରରେ ସର୍ବପ୍ରଥମେ ନବଦୁର୍ଗାଙ୍କୁ ଲାଲ ବସ୍ତ୍ର ଅର୍ପଣ କରାଯାଇଥାଏ। ପୂଜାର୍ଚ୍ଚନା ପୂର୍ବରୁ କଳସରେ ଲାଲ କପଡ଼ା ଉପରେ ନଡ଼ିଆ ରଖାଯାଏ। ପୂଜାର୍ଚ୍ଚନାର ସମସ୍ତ ସାମଗ୍ରୀ ଲାଲ। ପୂଜାନୁଷ୍ଠାନରେ ମଙ୍ଗଳ ଗ୍ରହଙ୍କ କୃପା ଓ ଅନୁକମ୍ପା ଲାଭ ପାଇଁ ଦେବୀ ଦୁର୍ଗାଙ୍କଠାରେ ଲାଲ ରଙ୍ଗ ଚଢ଼ାଯାଇଥାଏ। ଶକ୍ତିପୀଠ। ଶକ୍ତିକୁ ମଧ୍ୟ ବିଦ୍ୟା କୁହାଯାଏ। ଶକ୍ତି ହେଉଛନ୍ତି ମୋକ୍ଷଦାୟିନୀ। ଦୁର୍ଗା ବା ପାର୍ବତୀଙ୍କର 51 ଶକ୍ତିପୀଠ ପୁରାଣରେ ସ୍ୱୀକୃତ। କେତେକ ଶକ୍ତିପୀଠ ରହିଯାଇଛି ପାକିସ୍ତାନ ଓ ବାଂଲାଦେଶରେ। ପ୍ରଥମ ଶକ୍ତିପୀଠ ହିଙ୍ଗୁଳା ବା ହିଙ୍ଗଳାଜ ପାକିସ୍ତାନର କରାଚିରେ ଅବସ୍ଥିତ। ସେହିପରି ଶର୍କରାରେ ଶକ୍ତିପୀଠ ପାକିସ୍ତାନର ସୁକରା ଷ୍ଟେସନ ନିକଟରେ ଅବସ୍ଥିତ। ସୁଗନ୍ଧ, ଛତ୍ରାଳ ଇତ୍ୟାଦି ଶକ୍ତିପୀଠ ନେପାଳରେ ଅବସ୍ଥିତ। ପୁରାଣରେ 51 ଶକ୍ତିପୀଠର ବିସ୍ତୃତ ବର୍ଣ୍ଣନା ରହିଛି। କେତେକ ପ୍ରମୁଖ ଶକ୍ତିପୀଠ ହେଲା କିରୀଟ, କାତ୍ୟାୟନୀ, କରବୀର, ଶ୍ରୀପର୍ବତ, ଅଟ୍ଟହାସ୍ୟ, ଜନସ୍ଥାନ, କାଶ୍ମୀର, ନନ୍ଦୀପୁର, ଶ୍ରୀଶୈଳ, ନଳହଟି, ବିଶାଳାକ୍ଷୀ, ସୁଚିନ୍ଦ୍ରମ, ପଞ୍ଚସାଗର, ଜ୍ୱାଳାମୁଖୀ, ଭୈରବ ପର୍ବତ, କନ୍ୟାକୁମାରୀ, ଅମ୍ବାଜୀ, ଜାଳନ୍ଧର, ରାମଗିରି, ହାର୍ଦ୍ଦ, ବକ୍ତ୍ରେଶ୍ୱର, କନ୍ୟାକାଶ୍ରମ, ବହୁଳା, ମଣିବେଦିକା, ବିରଜା, କାଞ୍ଚି, କାଳମାଧ୍ୱ, ସୋଡ଼ା, କାମରୂପ, କାମାକ୍ଷୀ, ଜୟନ୍ତୀ, ମଗଧ, ତ୍ରିସ୍ରୋତା, ତ୍ରିପୁରା ସୁନ୍ଦରୀ, ବିଭାସ, ଦେବୀକୂପ ପୀଠ କୁରୁକ୍ଷେତ୍ର, ଅମ୍ବିକା, କାଳୀ, ମାନସ, ଲଙ୍କା, ଗଣ୍ଡକୀ, ହିଙ୍ଗଳାଜ, ସୁଗନ୍ଧ, କରତଘାଟ, ଚଟଲ, ଉତ୍ତରେଶ୍ୱରୀ ଶକ୍ତିପୀଠ। ମୁଖ୍ୟ ସିଦ୍ଧପୀଠ। ଦୁର୍ଗାଙ୍କ ମୁଖ୍ୟ ପୀଠ ଭାବେ ଆଠଟି ସିଦ୍ଧପୀଠ ସ୍ୱୀକୃତି, ଯାହା ଶକ୍ତିପୀଠଠାରୁ ଭିନ୍ନ। ଏହା ହେଲା କାମରୂପ ବା କାମଗିରି, ପୂର୍ଣ୍ଣଗିରି, ଜାଳନ୍ଧର, ସଂହାରଗିରି, କୋହ୍ଲାଗିରି, ବିନ୍ଧ୍ୟଗିରି, କାମକୋଟି ଓ ଉଡ଼ିୟାନ। ଓମ୍ ଦୁର୍ଗାୟ ନମଃ।